ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାଜୀକରଣ ଶକ୍ତିଟିକୁ ବୃଦ୍ଧି ପାଇଁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ କହିବି। ମୁଁ ଆପଣମାନଙ୍କୁ ଏମିତି ଏକ ପ୍ରୟୋଗ, ଯେଉଁ ପ୍ରୟୋଗଟି ସମସ୍ତ ପୁରୁଷମାନଙ୍କ ପାଇଁ ଗୋଟିଏ ବରଦାନ ସାବ୍ୟସ୍ତ ହେବ। ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ଶୀଘ୍ର ପତନ ହୋଇଥାଏ ବା ଶୀଘ୍ର ତାଙ୍କର ବାହାରି ପଡ଼ୁଥାଏ। ତାହାଦ୍ୱାରା ସେମାନେ ନିଜ ସ୍ତ୍ରୀଟିକୁ ସନ୍ତୁଷ୍ଟ କରିବାରେ ଅସମର୍ଥ ଥାଆନ୍ତି। ଯଦି ଆପଣ ମଧ୍ୟ ସେହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହାଦ୍ୱାରା ଆପଣମାନେ ଅନେକ ଗୁଡ଼ିଏ ଔଷଧପତ୍ର ମଧ୍ୟ ଖାଉଛନ୍ତି, କିନ୍ତୁ ସେସବୁ ଠିକ୍ ଭାବରେ କିଛି ସମୟ ପାଇଁ କାମ କରୁଛି, ତାପରେ କିଛି ସମୟ ଗଲା ପରେ ଯେମିତିକୁ ସେମିତି ହେଇପଡ଼ୁଛି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଶକ୍ତିଶାଳୀ ପ୍ରୟୋଗ କହିବି, ଯେଉଁ ପ୍ରୟୋଗଟି ଯଦି ଆପଣମାନେ କରିଦେବେ ବା ମୁଁ ଆପଣମାନଙ୍କୁ ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି କହିବେ ସେହି ତନ୍ତ୍ର ପ୍ରୟୋଗ କରିଦେବେ ଏବଂ ମୁଁ ଆପଣମାନଙ୍କୁ ସେଇ ବିଧିବିଧାନଟି ଜଣାଇଦେବି, ଯଦି କରି ପକାଇବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଟାଇମିଂ ବଢ଼ିବ ହିଁ ବଢ଼ିବ। ତା ସହିତ ଆପଣ ନିଜ ସ୍ତ୍ରୀଟିକୁ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ କରିପାରିବେ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ସବୁକିଛି ବୁଝେଇକି କହିବି। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ, ନଚେତ୍ ଆପଣ ଅଧାରୁ ଦେଖିବେ ଆଉ ଆପଣମାନେ ତାହାପରେ ଆପଣ ଯଦି କରିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଫେଲ୍ ହିଁ ମାରିଯିବେ। କାରଣ ମୁଁ ଯାହା ବି କହୁଛି ସେସବୁ ପ୍ରଥମେ ଧ୍ୟାନ ଦେଇକି ଶୁଣିବେ, କ'ଣ ସବୁ କହୁଛି, କେଉଁ ଦିନ କହୁଛି, କେମିତି ନୀତି ନିୟମ କ'ଣ, ସବୁକିଛି ମୁଁ ଆପଣମାନଙ୍କୁ ଫାଷ୍ଟ ଭଲ ଭାବରେ ଶୁଣେଇ ଦିଏ, ବୁଝି ନିଅନ୍ତୁ, ତାପରେ ଆପଣ କରନ୍ତୁ। ଆଉ ଆପଣ ଓଲଟା ସିଧା କରିବେ ଆଉ ଆମକୁ ପଚାରିବେ, ସାର୍ ଆମେ କଲୁ କିନ୍ତୁ ହେଲା ନାହିଁ। ଦେଖନ୍ତୁ, ସମସ୍ତଙ୍କର ହୁଏ ଭାଇ, କାରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ପୂର୍ବ କାଳରୁ ମୁନି ଋଷିମାନେ ତପସ୍ୟା କରିକି ଲେଖିଛନ୍ତି। ସେମାନେ ଅନେକ ତାଳ ପୋଥିରେ ଲେଖିଛନ୍ତି, ଅନେକ ତନ୍ତ୍ର ବହିମାନଙ୍କରେ ଲେଖିଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣମାନେ ନିଶ୍ଚିନ୍ତ ଭାବରେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର ଆୟୁର୍ବେଦିକ ଉପାୟ ଅନେକ କିଛି ଜାଣିବାକୁ ପାଇବେ। ସେଥିପାଇଁ ଏହି ଚ୍ୟାନେଲର ନାଁ ହେଉଛି ଜାନକାରୀ ଓଡ଼ିଆ। ତ ଜାନକାରୀ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ, ଆପଣ କରିବେ କ'ଣ? ଧଳା ମନ୍ଦାର ଗଛ ନିଶ୍ଚୟ ଦେଖିଥିବେ। ଧଳା ମନ୍ଦାର ଗଛର ଫୁଲଟିକୁ ଭଗବାନଙ୍କ ଠାରେ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଯେଉଁ ଦିନ ଅଶ୍ଳେଷା ନକ୍ଷତ୍ର ହୋଇଥିବ, ଅଶ୍ଳେଷା ନକ୍ଷତ୍ର ରବିବାର ହେଇଥିବ, ସେଇ ରବିବାର ଅଶ୍ଳେଷା ନକ୍ଷତ୍ର ଦିନ ବିଧିବିଧାନ ସହିତ ସେଇ ଧଳା ମନ୍ଦାର ଗଛଟିକୁ ପୂଜାବିଧି କରିବେ ଏବଂ ସେଇ ଗଛର ପୂର୍ବ ଦିଗକୁ ଯେଉଁ ଚେରଟି ମାଡ଼ି ବସିଛି, ସେଇ ଚେରଟିକୁ ଆପଣ କ'ଣ କରିବେ? ସେଇ ଅଶ୍ଳେଷା ନକ୍ଷତ୍ର ରବିବାର ଦିନ ପୂଜାବିଧି କରିକି ପୂର୍ବ ଦିଗକୁ ମାଡ଼ି ବସିଥିବା ସେଇ ଚେରଟିକୁ ଶିଲା ପଥରରେ ଛେଞ୍ଚିକି କାଟିକି ଆପଣ ଆଣନ୍ତୁ। କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତୁ ନାହିଁ, ବୁଝିଲେ? ତାହାପରେ ସେଇ ଚେରଟିକୁ ଆଣିଲା ପରେ କ୍ଷୀରରେ ଧୋଇ ପକାଇବେ। ତାହାପରେ ଗୋଟିଏ କଳା ସୂତା ନେବେ। କଳା ସୂତାରେ ସେଇ ଚେରଟିକୁ ଛୋଟିଆ କରିକି କାଟିକି ନିଜର ସେଇ ସୂତାରେ ଅଣ୍ଟାରେ ବାନ୍ଧି ପକାଇବେ। କିନ୍ତୁ କେଉଁ ସମୟରେ ବାନ୍ଧିବେ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଯେଉଁ ସମୟରେ ଆପଣ ନିଜ ସ୍ତ୍ରୀ ସହିତ ମିଳନ କରିବେ ବା ସମ୍ପର୍କ ରଖିବେ, ତାହା ପୂର୍ବରୁ ସେଇ ଚେରଟିକୁ ଅଣ୍ଟାରେ ବାନ୍ଧି ପକାଇବେ ଏବଂ ସ୍ତ୍ରୀ ଆଉ ଗୋଟେ କାମ କରିବେ, ସେଇ ଗଛର ଚେରଟିକୁ ନିଜର ଅଣ୍ଟାରେ ବାନ୍ଧିଲା ପରେ କ'ଣ କରିବେ? ନିଜ ସ୍ତ୍ରୀ ସହିତ ମିଳନ କରିବେ। ପୁଣି ଦେଖିବେ ଆପଣଙ୍କର ଟାଇମିଂ କେତେ ଟାଇମ୍ ମାତ୍ରାରେ ଯାଉଛି ବା କେତେ ଟାଇମ୍ ଆପଣଙ୍କର ଲାଷ୍ଟିଂ କରୁଛି। ଆପଣ ନିଜେ ସେ ଅଣ୍ଟାରେ ସେଇ ଚେରଟିକୁ ପିନ୍ଧିଲେ ହିଁ ଜାଣିପାରିବେ। ଆଉ ଯଦି ଆପଣଙ୍କ ମନରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରତି ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଆୟୁର୍ବେଦିକ ଉପାୟ କରନ୍ତୁ। ଦେଖନ୍ତୁ, ମୁଁ ଯାହା ତାଳପୋଥିରେ ଲେଖା ଅଛି, ତନ୍ତ୍ର ବୁକ୍ରେ ଲେଖା ଅଛି, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହେଉଛି ତାହେଲେ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।